ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସାନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦ୍ୱିତୀୟ ଟୀକା ନେବା ବେଳେ ଭିଡ଼ ଦେଖିବାକୁ ମିଳିଥିଲା। ଡାକ୍ତରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସେମାନଙ୍କୁ ଭିଡ଼ ନ ଜମାଇବା ପାଇଁ ପରାମର୍ଶ ଦେଇଥିଲେ ସୁଦ୍ଧା କାହାରିକୁ ଖାତିର ନ କରି ଲୋକମାନେ ଭିଡ଼ କରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ତୁରନ୍ତ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକା ନେବା ପାଇଁ ଲୋକମାନଙ୍କୁ ଆୟତ୍ତ କରିବା ପାଇଁ ସିକ୍ୟୁରିଟିର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି କରାଯାଇଛି।
ଗଡ଼ିଆରେ ଆଜି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା, ଲୋକଙ୍କର ଭୟ, ଭିଡ଼ ବି ମଧ୍ୟ ଜମିଥିଲା ଏବଂ ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳିଥିଲା। ଏ ନେଇ କ'ଣ କହିବେ?
ନା, ବର୍ତ୍ତମାନ ଆମେ ତ ମାନେ ଲୋକମାନେ ନିଜ ଭିତରେ ଶୃଙ୍ଖଳା ରକ୍ଷା କରୁନାହାନ୍ତି, ମୁଁ ସେଇଟା ନୋଟିସ୍ କଲି। ପ୍ରଶାସନିକ ତରଫରୁ ଯେତିକି ବି ସୁବିଧା କରିବା କଥା ସମସ୍ତେ କରାଯାଇଛି। ମୋର ଏତିକି ଏପିଲ୍ ରହିବ ଲୋକମାନଙ୍କ ଉପରେ ଯେ ଲୋକମାନେ ଦୟାକରି ଯେଉଁ 42 ଦିନରୁ 54 ଦିନ ଭିତରେ ଟୀକା ନେବା ପାଇଁ ଆସନ୍ତୁ। ଅଯଥାରେ ଯାହାର ମାସେ ହେଇନାହିଁ, ସେମାନେ ଆସିକି ଏଠି ଭିଡ଼ କରନ୍ତୁ ନାହିଁ। କାରଣ ଏଠି ଭିଡ଼ କରେଇଲେ କରୋନା ଉଲ୍ଟି ସେମାନେ ନେଇକି ଯିବେ ସାଙ୍ଗରେ। କାରଣ ଏଠି ଗ୍ୟାଦରିଂ କରିବାଟା ଜମା ଲୋକମାନଙ୍କ ପାଇଁ ଭଲ ଜିନିଷ ନୁହେଁ। ଆଉ ଏଠି ଆମେ କେମିତି ଟୀକାକରଣ ଆହୁରି ମାନେ ପ୍ରୋତ୍ସାହିତ କରିପାରିବୁ, ସେଥିପାଇଁ ମୋର ଉପରସ୍ଥ ଅଧିକାରୀଙ୍କୁ ଆମେ ମାନେ ଇନଫର୍ମ କରିବି, ଯେମିତି ଆହୁରି ଅଧିକା ଟୀକା ଏଠି ଦିଆଯାଉ। ଦେଲେ ଆହୁରି ଭଲରେ ସ୍ମୁଥଲି ସବୁ ଜିନିଷ ହେଇପାରିବ।
ଆଉ ଗୋଟେ କଥା, ଲୋକମାନେ ଗୋଟେ ପ୍ରକାର ଭୟଭୀତ ହେଉଛନ୍ତି କି ଯେ କାଳେ ନ ମିଳିବ ନାହିଁ ବା ସରିଯିବ?
ନାଇଁ, ସେମିତି କିଛି ନାହିଁ। ଯେଉଁମାନେ ପ୍ରଥମ ଡୋଜ୍ ଅଲରେଡ଼ି ନେଇଛନ୍ତି, ସେମାନଙ୍କ ସେକେଣ୍ଡ ଡୋଜ୍ ନିଶ୍ଚିତ ନେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ମାନେ ଡିସିସନ୍ ହେଇଛି। ନିଶ୍ଚିତ ଟୀକା ଆସିବ, ଟୀକା ନିଆଯିବ। ମଝିରେ ଟିକେ ବିଳମ୍ବ ହେଉଛି, କିନ୍ତୁ ନିଶ୍ଚିତ ସମସ୍ତେ ଟୀକା ପାଇବେ।
ପ୍ରଶାସନ ତରଫରୁ ଆପଣଙ୍କୁ କୋଅପରେଟ୍ କରାଯାଉଛି କି ନାହିଁ ଏଠି ଯେଉଁ?
ନିଶ୍ଚିତ କରାଯାଉଛି। ପ୍ରଶାସନ ତରଫରୁ ନିଶ୍ଚିତ କୋଅପରେଟ୍ କରାଯାଉଛି।
ଆଉ କ'ଣ କହିବେ, ଆଜି ଯେଉଁମାନେ ଟୀକା ନେଲେ ଏବଂ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସେମାନଙ୍କୁ ଏତିକି ଆପିଲ୍ କରିବି ଯେ ଟୀକା ନେଇସାରିଲା ପରେ ଭାବିବେନି ଯେ ତାଙ୍କୁ କୋଭିଡ଼ ହେବ ନାହିଁ ବୋଲି। ସାମାଜିକ ଦୂରତା ନିଶ୍ଚିତ ବଜାୟ ରଖନ୍ତୁ, କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟର ବ୍ୟବହାର କରନ୍ତୁ ଆଉ ଅଯଥାରେ ମାର୍କେଟ ବୁଲାବୁଲି ନ କରି ଘରେ ସୁରକ୍ଷିତ ରୁହନ୍ତୁ। ସମସ୍ତେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟର କରିବେ, ତାହେଲେ ଯାଇ ଆମେ ଏଇଭଳିଆ ମହାମାରୀକୁ ନିଶ୍ଚିତ ଭାବରେ ଆମେ ଦୂରେଇ ପାରିବା ନିଜଠୁ।
ଧନ୍ୟବାଦ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।